ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଉ ଇଏ ରଜକୁ କେମିତି ସହରରେ ପାଳନ କରାଯାଉଛି ଅତି ନିଆରା ଭାବରେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ମୁଁ କ୍ୟାମେରା ପର୍ସନ ସଞ୍ଜୀବକୁ ଅନୁରୋଧ କରିବି ଯେ ଏକା ସାଙ୍ଗରେ ଅନେକ ଗୁଡ଼ିଏ ଦୋଳି ଲାଗିଛି। ଇଏ ନୀଳିମା କୌଣସି ଗାଁର ଚିତ୍ର ନୁହଁ, ଇଏ କଟକ ଉପକଣ୍ଠରେ ଥିବା ଧାକୁଲେଇ ପୀଠରେ ରଜକୁ ଏତେ ଧୁମଧାମରେ ପାଳନ କରାଯାଉଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ବଡ଼ ସାନ ସମସ୍ତେ ଆଜି ଦୋଳି ଖେଳୁଛନ୍ତି, ପିଠାପଣା ଖାଇ ରଜକୁ ସେଲିବ୍ରେସନ କରୁଛନ୍ତି। ହଁ, ଆମେ କହିପାରିବା ଗୋଟିଏ କଥା ଯେ ବଦଳିଛି କିଛି ମାତ୍ରାରେ ସବୁକିଛି, ଓଡ଼ିଶାର ପର୍ବପର୍ବାଣୀ ପରମ୍ପରା କିଛି ମାତ୍ରାରେ ବଦଳୁଛି, କିନ୍ତୁ ସେ ଆଗ୍ରହ ଲୋକଙ୍କ ଭିତରେ କମୁନି ଯେ ସେଇ ପରମ୍ପରାକୁ ଆମେ କେମିତି ନିଆରା ଢଙ୍ଗରେ ପାଳନ କରିବା, ତାହା ଆଦୌ ଭୁଲୁନାହାନ୍ତି। ଆପଣ ଯଦି ଏଠି ଦେଖିବେ ଯେ ବଡ଼ ବଡ଼ ବରଗଛ ଓହଳରେ ଆଜି ଦୋଳି ଲାଗିଛି, ସାନ ବଡ଼ ସମସ୍ତେ ଆଜି ବେଶ ଉତ୍ସାହ, ଆଗ୍ରହ, ଉଦ୍ଦୀପନାର ସହିତ ଏଇ ରଜକୁ ପାଳନ କରୁଛନ୍ତି। ନୂଆ ପୋଷାକ ପିନ୍ଧିଛନ୍ତି, ପାଦରେ ଅଳତା ନାଇଛନ୍ତି। ଗତକାଲି ଆପଣ ଜାଣିଥିବେ ସଜବାଜ ଥିଲା, ଆଉ ଗତକାଲି ହିଁ ଆପଣ ଜାଣିଥିବେ ଆମ ପରମ୍ପରା ଅନୁସାରେ ଅଧା ସଜବାଜ ହୋଇସାରନ୍ତି, କିନ୍ତୁ ଆଜି ପହିଲି ରଜରେ ଦୋଳି ଖେଳନ୍ତି। ଏଇଠି ବଡ଼ ବଡ଼ ଝିଅମାନେ ମଧ୍ୟ ଆପଣ ଦେଖନ୍ତୁ ଦୋଳି ଖେଳୁଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ଯେ ଦେଖିବାକୁ ଭଲ ଲାଗୁଛି ଯେ ଇଏ କୌଣସି ବାଉଁଶ ଦୋଳି ନୁହଁ, ପାରମ୍ପରିକ ସେଇ ଯୋଉ ପୁରୁଣା ସମୟରେ ଆମେ ଦେଖୁଥିଲୁ ଯେ ଅତୀତରେ ଯେ ରସି ବା ଯୋଉ ଦଉଡ଼ିର ଦୋଳି, ଆଉ ଠିକ ଗଛର ଓହଳରୁ ଯୋଉ ଲମ୍ବା ଲମ୍ବା ଦୋଳି, ଠିକ ସେଠି ଏଠି ହିଁ ସେମିତି କିଛି ଲାଗିଛି ଦୋଳି। ଗୋଟିଏ ନୁହଁ, ଏକା ସାଙ୍ଗରେ ପାଖାପାଖି 200ଟି ଦୋଳି ଲାଗୁଛି, ଆଉ ଏଠି ସମସ୍ତେ ଦୋଳି ଖେଳୁଛନ୍ତି ବେଶ ଉତ୍ସାହର ସହିତ। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ନୀଳିମା ଚେଷ୍ଟା କରିବା। ଏଠି କୁନି କୁନି ପିଲାମାନେ, ଝିଅମାନେ ମଧ୍ୟ ଛିଡା ହେଇଛନ୍ତି। ମ୍ୟାଡାମ, ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର।
ଆଉ ରଜ କେମିତି ପାଳନ କରୁଛନ୍ତି?
ହଁ, ଏମିତି ଭଲ।
ଆଚ୍ଛା, ଇଏ ଆପଣ ସହରରେ କଟକ ପାଖାପାଖି ରହୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆମେ ଗାଁରେ ଆଜି ରହିନୁ, ରଜ ଟିକେ ଧୀମା ପଡିଗଲା ସେଭଳି?
ଟିକେ ପାଗକୁ ନେଇକି ଲାଗିଛି, କିନ୍ତୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଏଠି ମାଉସୀ ଜଣେ ଦୋଳି ଖେଳୁଛନ୍ତି। ନୀଳିମା ଦେଖନ୍ତୁ, ଇଏ ସେଇ ଆଗ୍ରହକୁ ପ୍ରମାଣ କରୁଛି ଯେ ବଡ ସାନ ସମସ୍ତଙ୍କ ଭିତରେ ସେ ଆଗ୍ରହ ଆଜି ବି ଅଛି ଯେ ଦୋଳି ଖେଳିବାର ଆଗ୍ରହ। ଏଇଠି ଜଣେ ମାଉସୀ ମଧ୍ୟ ଦୋଳି ଖେଳୁଛନ୍ତି, ମାଉସୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, କେମିତି ଦୋଳି ଖେଳୁଛନ୍ତି, କେତେ ମଜା ଲାଗୁଛି? ମାଉସୀ ଟିକେ ଅଟକାନ୍ତୁ ଆପଣ, ଆପଣ ତ ପୁରା ଦୋଳି। ଆଚ୍ଛା ମାଉସୀ, କେତେ ମଜା ଲାଗୁଛି ଦୋଳି ଖେଳୁଛନ୍ତି?
ଭଲ ଲାଗୁଛି।
ଆଚ୍ଛା, କେତେବେଳେ ଆପଣ ଆସିଲେଣି ଦୋଳି ଖେଳୁଛନ୍ତି?
ଏ ଅଧଘଣ୍ଟା ହେଲାଣି।
ଝିଅମାନେ, ଆପଣଙ୍କ ଝିଅମାନେ ସବୁ ଦୋଳି ଖେଳୁଛନ୍ତି ନା ଆପଣ ଏକୁଟିଆ? ମାଉସୀ ପୁରା ବ୍ୟସ୍ତ ଅଛନ୍ତି। ଆମେ ଆଉ ଅନେକ ଗୁଡ଼ିଏ ଦୋଳି ବି ଲାଗିଛି, ତା ପାଖକୁ ଯିବା। କେବଳ ଆଜି ରଜରେ ଦୋଳି ଖେଳୁଛନ୍ତି ତା ନୁହେଁ, ଏଠି ସେଲ୍ଫି ପଏଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, କାହିଁକିନା ଯେହେତୁ ଡିଜିଟାଲ ଯୁଗ, ତେଣୁ ସେଲ୍ଫି ନେବା ପାଇଁ କେହି ଭୁଲୁନାହାନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ଏଠି ଆମର କୁନି କୁନି ଝିଅ, ସୁନ୍ଦର ସୁନ୍ଦର ପିଲା ସମସ୍ତେ ଅଛନ୍ତି। ମ୍ୟାଡାମ, ଆଜି ରଜର ଅନେକ ଅନେକ ଶୁଭେଚ୍ଛା।
Thank you.
ଆଜି କେମିତି ପାଳନ କରୁଛନ୍ତି ରଜ?
ବହୁତ ଭଲସେ। ମୁଁ ଏଠି ସେକେଣ୍ଡ ଟାଇମ ବୋଧେ ଆସିଛି।
ଏଇ ଆଜି କଣ କଣ ସବୁ ରଜ ପାଇଁ କି ପ୍ଲାନ୍ କରିଥିଲେ?
ଭଲସେ ପାଳନ। ପ୍ଲାନ୍ କିଛି ନାହିଁ, ଫାଷ୍ଟ ଏଠି ତ ଫାଷ୍ଟ ଉଠି ଗାଧୁଆ ପାଧୁଆ କରି ପିଠା ଖାଇକି ଏଠିକି ଆସିଲୁ ଫାଷ୍ଟ ରଜ ସେଲିବ୍ରେଟ କରିବାକୁ। ତାପରେ ଖୋର୍ଦ୍ଧା ଯିବୁ, ଖୋର୍ଦ୍ଧା ମହୋତ୍ସବକୁ, ଏମିତି ରଜ ସେଲିବ୍ରେଟ କରିବୁ।
ଆଚ୍ଛା, ଦୋଳି ଖେଳିଣି?
ହଁ, ଖେଳିଲିଣି।
କେମିତି ମଜା ଲାଗେ, କେତେ ମଜା ଲାଗେ?
ହଁ, ବହୁତ ମଜା ଲାଗୁଛି।
ପାଖାପାଖି 200ରୁ ଅଧିକ ଦୋଳି ଏଠି ଲାଗିଛି। ଆଉ ମୋ ସାଙ୍ଗରେ ଆପଣ ଦେଖୁଥିବେ ଯେ ଛୋଟ ଛୋଟ ପିଲା ଅଛନ୍ତି ଯୋଉମାନେ ପାରମ୍ପରିକ ବେଶରେ ଅଛନ୍ତି। ଏମାନେ ଆଜି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଛନ୍ତି, ନାଚ ଗୀତ କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଝିଅ, ଆଜି କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରିଛି। ଆଉ ଆମେ ଏଠି ପ୍ରଥମ ଥର ଏଇଠି ପରଫର୍ମାନ୍ସ ଦେବାକୁ ଆଇଛୁ। ଆଜି ବହୁତ ଭଲ ଲାଗିଲା ଏଠି ପରଫର୍ମାନ୍ସ କରିକି। ବହୁତ ବହୁତ ଧନ୍ୟବାଦ ଆମକୁ ଡାକିଥିବାରୁ। ଏମିତି ସବୁ ବର୍ଷ ଆସିବୁ ବୋଲି ଆଶା କରୁଛୁ।
ଆଚ୍ଛା, ଆମେ ଦେଖୁଛୁ ଆଜି ଆପଣମାନେ ଭିନ୍ନ ଭିନ୍ନ ବେଶରେ ଆଜି ସାଜସଜ୍ଜା ହେଇଛନ୍ତି। କଣ ଆଜି ଥିଲା ସବୁ ପ୍ରତିଯୋଗିତା?
ଆଜ୍ଞା, ଆମର ନୃତ୍ୟଭୂମି ଡ୍ୟାନ୍ସ ଇନଷ୍ଟିଟ୍ୟୁଟ ତରଫରୁ ଏଇଠି ଆମର ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ଯାହାଦ୍ୱାରା କି ଆମେ ଏଇ ସବୁ ଲୁକ୍ ନେଇଛୁ, ସମ୍ବଲପୁରୀ, ଓଡ଼ିଶୀ, ମାହାରୀ ସବୁ କରୁଥିଲୁ।
ରଜ ଦୋଳି ସହିତ ରଜ ପର୍ବ ଭିତରେ ଇଏ ତା ଭିତରେ ଡାନ୍ସ ପ୍ରତିଯୋଗିତା, ଏ ସବୁର କେତେ ମଜା ନଉଛନ୍ତି ଆପଣ?
ବହୁତ ମଜା କରୁଛୁ। ଏଇଠି ବହୁତ ବହୁତ ଲକ୍ଷ ଲକ୍ଷ ଦୋଳି ଭଳିଆ ଲାଗିଛି, ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛୁ।
ଆଉ ଛୋଟ ଛୋଟ ଝିଅ ବି ଅଛନ୍ତି ନୀଳିମା, ଆପଣ ଦେଖିପାରୁଥିବେ। ଆମେ ଦର୍ଶକ ବନ୍ଧୁ ଦେଖିବୁ, ଏଇ ଛୋଟ ଛୋଟ ଝିଅ ମଧ୍ୟ ଆଜି କିଛି ଭିନ୍ନ ବେଶଭୂଷାରେ ଅଛନ୍ତି। ଆମେ ତାଙ୍କୁ ଡାକିବୁ। ମାମା, ଦୋଳି ଖେଳ। ଆଚ୍ଛା ନୀଳିମା, ଆଉ ଗୋଟେ ଜିନିଷ, ଆଜି ଏମାନେ ଯୋଉ ବି ସବୁ ନାଚ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତାଙ୍କର ଟ୍ରେନର ମଧ୍ୟ ଆମ ସହିତ ଅଛନ୍ତି। Madam, happy Raja.
Happy Raja, happy Raja to everyone, happy Raja to you, madam. ନମସ୍କାର, ମୋ ନାଁ ସଞ୍ଜନା, ମୁଁ ନୃତ୍ୟଭୂମି ଡ୍ୟାନ୍ସ ଇନଷ୍ଟିଟ୍ୟୁଟରୁ। ଆଜି ଆମ ଇନଷ୍ଟିଟ୍ୟୁଟ ଆଜି ରଜ ମହୋତ୍ସବ ମା ଧାକୁଲେଇଙ୍କ ପାଖରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଧାକୁଲେଇ ପୂଜା କମିଟିକୁ କି ଆମକୁ ଏଇଭଳି ମାନେ ଉତ୍ସବରେ ଟିକେ ଭାଗ ନେବାକୁ ଚାନ୍ସ ଦେଲା। ଆଜି ଏତେ ସୁନ୍ଦର ଲାଗୁଛି, ପହିଲି ରଜରେ ଆମ ଗ୍ରୁପ ଆସିକି ପହଞ୍ଚିଛି। ଏତେ ସୁନ୍ଦର ସଜ ବାଜ, ଦୋଳି, ପୂଜା, ପାନ, ମେଳା ବହୁତ ଖୁସି, ପିଲାମାନେ ତ ବହୁତ ଖୁସି। କହିଲେ କି ଘରେ ରହିକିନା ରଜ ଯେତେ ବୋରିଂ ଲାଗୁଛି, ତାଠୁ ବେଟର ଏଇଠି ମେଳାରେ ବହୁତ ଏନ୍ଜୟ କରୁଛନ୍ତି।
ଆଚ୍ଛା, ଆଜି ରଜ ପାଇଁ ସ୍ୱତନ୍ତ୍ର କଣ ନାଚ ଆପଣ ଶିଖାଇଥିଲେ ପିଲାମାନଙ୍କୁ?
ଆଜି ଆମର 12 ମାସ ଶିଖାଇଥିଲା ଆଉ ରଜ ମହୋତ୍ସବ ଉପରେ, ରଜ ଗୀତ ଉପରେ ହିଁ ମସ୍ତ ହେଇଛି। ଆପଣ ଆଉ ଟିକେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣ ସେଇଟା ପରଫର୍ମ କରିବେ। ପୁରା ମସ୍ତ ତଡ଼କା ଲାଗିକିନା ଛୁଆମାନଙ୍କର ରଜ ଉପରେ, ରଜ କେମିତି ସେଲିବ୍ରେଟ କରୁ, ତା ମହତ୍ୱଟା କଣ, ସେଇ ତାରି ଉପରେ ଆମ ଛୁଆମାନେ ପରଫର୍ମ କରିବେ।